ମୁଁ କ୍ଷଣେ ସୁସ୍ଥ ରହିପାରୁନି ପ୍ରଭୁ। କାହିଁ ନା ଟିକେ ମୁଁ ଏଇ ନାନା ଜଞ୍ଜାଳରେ ନାନା ଯନ୍ତ୍ରଣା ଭିତରେ ପଡ଼ି ଏଇ ଜ୍ଞାନ ଛାଡ଼ି ଅଜ୍ଞାନରେ ଯିବା ଦ୍ୱାରା ମୁଁ ଯନ୍ତ୍ରିତ ହେଉଛି, କଷ୍ଟ ପାଉଛି। ପ୍ରଭୁ, ମୋତେ ଆମକୁ ଏଇ ଅଜ୍ଞାନ ଦୂର କଲେ ମୋତେ ଶାନ୍ତିରେ ରହିବି, ଏ କଥା ମୋତେ ସୁପଥକୁ ନିଅ ବୋଲି ସେ ସ୍ତୁତି କରୁଛି ଜୀବ। ଆରେ ଆରେ ଦାରୁଣ ଦୈବ ବିଧାତା, ମୋତେ କଲୁ ଏତେ ସରି, ମାୟା ମୋହରେ ନୀତି ପକାଉଛୁ ମୋତେ, କି ରୂପେ ହୋଇବି ପାରି। ଦିବାନିଶି ମୋତେ ରୋଦନ ମାଡ଼ୁଛି, ବେନୁ ନେତ୍ରୁ ବହେ ବାରି। ମୁଁ ମୁହୀନ ପାମର କୀଟ ଜୀବ ଛାର ତୋ ପଏ ଅନୁସରି, କରପତ୍ର ଯୋଡ଼ି ବିନତି କରୁଛି ଶୁକ୍ରପାକର ଶ୍ରୀ ହରି। ଜଗତ ଧାରଣ ମୁକତି କାରଣ ତୁଜେ ବ୍ରହ୍ମାଣ୍ଡ କରତା, ପିଣ୍ଡ ପ୍ରାଣ ଆଦି ଲାଗିଲା ଅନାଦି, ଦୁଃଖ ସୁଖ ସର୍ବ ଚିନ୍ତା। ହେ ପ୍ରଭୁ, ମୋ ଦୁଃଖ ସୁଖ ଯେତେ କଥା ସମର୍ପଣ ତମ ପାଦତଳେ, ତ୍ରିକାଳରେ ତ୍ରିକାଳ ସନ୍ଧ୍ୟାରେ ମୁଁ ଆପଣଙ୍କ ପାଦରେ ପିଣ୍ଡ ପ୍ରାଣ ସମର୍ପଣ କରି ଶରଣ ପଶୁଛି। ପ୍ରଭୁ, ମୋତେ ଜ୍ଞାନାଲୋକ ଦିଅନ୍ତୁ, ଅଜ୍ଞାନ ଦୂର କରନ୍ତୁ, ସୁପଥେ ନିଅନ୍ତୁ। ଏଇଟା ବାରମ୍ବାର ଜୀବ ସ୍ତୁତି କରୁଛି ଈଶ୍ୱରଙ୍କ ନିକଟରେ। ପ୍ରଭୁ, ସେଇ ପାଦ ତଳେ ପଡ଼ିକି ମୁଁ କରୁଛି। ତୋ ପାଦେ ଶରଣ ଯାଉ ଏ ପ୍ରାଣ, ଯୁଗେ ଯୁଗେ ରହୁ କୀର୍ତ୍ତି। ଜିଜ୍ଞାସ ବଚନ କହେ ଭୀମହୀନ ଅଜ୍ଞାନ ପାମର ମତି। ଭୀମ ଭୋଇ କହୁଛନ୍ତି, ପ୍ରଭୁ, ମୋତେ ଏଇ ଯେଉଁ ଗୁରୁଙ୍କର କୃପା, ଗୁରୁଙ୍କର କୃପା କେତେ ଯେ ଅପାର ମହିମା, ଅପାର କରୁଣା, ପ୍ରଭୁ ଭୁଲି ଯାଉଛି, ମୋତେ ବାରମ୍ବାର ଚେତେଇ ଦିଅନ୍ତୁ, କାନ ମୋଡ଼ି ଦିଅନ୍ତୁ, ସୁପଥରେ ନିଅନ୍ତୁ। କିମ୍ପା ନିରପେକ୍ଷ କରୁଅଛ ଅପ୍ରମୋତେ, କେଉଁ ଦୋଷ ମନେ ଧରି, ନିଷ୍ଠୁର ତୋହିଆ ନବଶତ ଦୟା, ଭକ୍ତ ପ୍ରାଣ କିଆ ହରି। ହେଉଅଛି ଯାହା ନ ଜାଣୁ କି ତାହା, ଅନ୍ତର୍ଯାମୀ ନାଥ ବହି। ମୋତେ କୋପ କରି କି ଯଶ ଯିବୁ, ଭକତ ଜୀବନ ଖାଇ। ବୋଲାଇ ଠାକୁର ହେଉଛୁ ଚତୁର, କେତେ ଦେଉଛୁ ଗଞ୍ଜଣା। କୃପା ସିନ୍ଧୁ ନାମ ବ୍ୟର୍ଥ ହେଉଛି, ନ ଯାଉଛି ବୁଝାମଣା। ପ୍ରଭୁ, ଆପଣ କୃପା ସାଗର, କୃପାର ଦୟାର ପ୍ରଭୁ, ଆପଣଙ୍କର କ'ଣ ଦୟା ନାହିଁ, କୃପା ନାହିଁ ମୋତେ ଦୟା କରିବା ପାଇଁ? ହେ ପ୍ରଭୁ, ମୁଁ ବାରମ୍ବାର ଶରଣ ପଡ଼ୁଛି, ମୋତେ କୃପା କରନ୍ତୁ, ଦୟାର ସାଗର, କୃପାର ସାଗର। ଛନ୍ଦ ନଟ କୁଟେ ପଞ୍ଚି ମାୟା ମୋହେ, ରଞ୍ଚି ପକାଇ ସିନ୍ଧୁ ସହିତେ, କୋଟିଏ କୀଟରୁ ଅନ୍ତର କରିଛୁ, କିମ୍ପାଇଁ ଚାହିଁବୁ ମୋତେ? ମୋହର କି ଦୋଷ ତୋ ରଞ୍ଚିଲା ଯଶ, ବୁଡ଼ାଇ ମାରୁଛୁ ଧରି। ମାୟାକୁ ପେଶନ୍ତେ ସାଧୁ ଅଛୁ ମୋତେ, ଯଶନେ ଶତ୍ରୁ ଭଗାରୀ। ନାବେ ନ ବସାଇ ଜଳରେ ଭସାଇ, କରୁଅଛୁ ଅଣହେଳା। ଉସର୍ଗେ ଉଠାଇ ନେସୁଣି କଟାଇ, ଭବେ ବୁଡ଼ାଉଛୁ ଭେଳା। ପ୍ରଭୁ, ମୋତେ ଏଇ ଭବସାଗରରେ ବୁଡ଼େଇ ଦେଉଛ, ଭବଜଳ ଭିତରେ ବୁଡ଼େଇ ଦେଉଛ। ପ୍ରଭୁ, କୃପା ସାଗର, କୃପା ନାବରେ ମୋତେ ପାରି କରିଦିଅନ୍ତୁ। ହେ ପ୍ରଭୁ, ଆପଣ ଟିକିଏ କୃପା କରନ୍ତୁ, ଯେଉଁ ଆପଣଙ୍କ ଅସୀମ କୃପା, ଅସୀମ ମହିମା, ସେଥିରୁ ଟିକିଏ କୃପାରେ ମୋତେ ବଞ୍ଚେଇ ଦିଅନ୍ତୁ ଭବସାଗର ଭିତରୁ ବୋଲି ଜୀବ ବାରମ୍ବାର ସ୍ତୁତି କରି କହୁଛି। ଏ ଦୁର୍ଲଭ ପିଣ୍ଡ ଅନୁକ୍ଷଣେ ଦଣ୍ଡ ନ ପାଇ ପ୍ରଭୁ ସହି, ପିଣ୍ଡ ପ୍ରାଣ ଆଦି ସମର୍ପଣ କଲି ତୁମ୍ଭ ପାଦ ତଳେ ନେଇ। ନାହିଁ ମୋ ଭରସା କରି ଅଛି କରିଛି ସାହସା, ଦେଖୁ ଦେଖୁ ମୋ ବିକଳ। ଆପେ ବିଜେ ହୋଇ ଅନ୍ତପୁରେ ନେଇ ଲଗାଅ ବ୍ରହ୍ମନଳ। ଆଜ୍ଞାରେ ବିଦିତ ତ୍ରିପୁର ଜଗତ, ସତ୍ୟ ଯେବେ ରବି ଶଶୀ। ଘେନ ମୋ ଜଣାଣ ପ୍ରଭୁ ନାରାୟଣ, ପାରି କର ଭସ୍ମ ରାଶି। ପ୍ରଭୁ, ଏଇ ଜୀବଜଗତ ଭିତରେ, ଏଇ ସୂର୍ଯ୍ୟଙ୍କ ରଶ୍ମି ଭିତରେ କ'ଣ ମୋତେ ଇଏ କରିଦେବ? ଏଥିରେ ଆପଣ ଯଶ କୀର୍ତ୍ତି ରହିବ, ଯୁଗ ଯୁଗକୁ କୀର୍ତ୍ତି ରହିବ, ଆପଣ ମୋତେ ଉଦ୍ଧାର କରନ୍ତୁ। ପାଷାଣ ତରଳି ଯାଉ ତେଜ ଗଳି, ସ୍ଥାନେ ସ୍ଥାନେ ଦିଅ ଜାଳି। ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ, ଉଡ଼ି ଯାଉ ଧୂଆଁ କାଳି। ଇଏ କହୁଛି ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ। କ'ଣ ଏଇଠି କଥା ହେଉଛି ନା, ସତ୍ୟ ଗୋଟେ ଜିନିଷ। ଆଜି ଜୀବଜଗତ ଭିତରେ ନାମ ବୋଲି ଗୋଟେ କଥା ଭୀମ ଏଠି କହିଲେ ଯେ ନାମ ଯେବେ ସତ୍ୟ ବ୍ରହ୍ମ ଯେବେ ତତ୍ତ୍ୱ। କ'ଣ ଏଠି କଥା ଆମେ ବୁଝିବା କେମିତି ସରଳ କଥା ନା, ନାମ ଏ ପାଖରେ ଗାଁ ଗହଳି ଲୋକ ଭିତରେ ବହୁତ ଆଲୋଚନା କରନ୍ତି କି ବେଦାନ୍ତ ବି କହିଛି ନାମ ରୂପ ମିଥ୍ୟା ହିଁ। କ'ଣ ନାମ ରୂପ ମିଥ୍ୟା ହିଁ? ନାମ ଯେଉଁ ନାମ ଜଣେ ବ୍ୟକ୍ତି ଦେଇଛି, ଗୋଟେ ଉଖୁଡ଼ା ଖାଇକି ଦେଇଛି, ଏଇ ନାମ ମିଥ୍ୟା ହେଇପାରେ। କେମିତି ନା, ଆମେ ଯେଉଁ ଜୀବଜଗତରେ ଜନ୍ମଗ୍ରହଣ କରିଛେ, ଦେଖନ୍ତୁ ତୁମର ଗୋଟିଏ ନାମ, ତାଙ୍କର ଗୋଟିଏ ନାମ, କାହାର ଗୋବିନ୍ଦ, କାହାର କୃଷ୍ଣ, କାହାର ଗୋପାଳ, କାହାର ରାମ, କାହାର ରବି, କାହାର ଛବି, ଏମିତି ନାଁ ଦିଆଯାଇଛି। ଏଇ ନାମ ଗୁଡ଼ିକ କ'ଣ ହେଇଛି ନା, ବାପା ମାଆଙ୍କର ଗୃହରେ ଯେତେବେଳେ ଆମେ ଜନ୍ମଗ୍ରହଣ କଲେ ସେତେବେଳେ କ'ଣ ହେଲା, ନାମ ଦିଆହେଇନାହିଁ। ସେ ଅନାମରେ ପୁଅ 21 ଦିନ ରହିଥାଏ। ଆମ ହିନ୍ଦୁ ଧର୍ମର ପରମ୍ପରା ଅଛି। ବାପା କ'ଣ କରିବେ, ପ୍ରଭୁ ନାମ କୀର୍ତ୍ତନ କରି ଭଜନ କୀର୍ତ୍ତନ କରି ଗୋଟେ ନାମ ଦେବା ପାଇଁ ଗାଁରୁ ଭାଗବତିଆକୁ ଡାକନ୍ତି। ସେ ଭାଗବତିଆ ଖାଇବା ପାଇଁ ଟିକେ ଗଞ୍ଜେଇ ଟିକେ ଉଖୁଡ଼ା ଥାଳିରେ କରିଦିଅନ୍ତି। ସେମାନେ ଉଖୁଡ଼ା ଖାଇ ଗୋଟେ ନାମ ଦିଅନ୍ତି, ତା ନାଁ ରବି ଦିଅ। ପଚାରିବେ ଯଦି କେହି ବାପା କହିବେ ନାଇଁ ନାଇଁ ଆମ ଘରେ ନାଁଟା ଅଛି, ଏଇଟା କାଟିଦେବେ ସାଙ୍ଗେ ସାଙ୍ଗେ। ଏଇଟା ଜଗା ଦିଅ, ନାଇଁ ଏ ନାଁଟା ଅଛି। ଏମିତି ଅନେକ ନାଁ ସାଙ୍ଗେ ସାଙ୍ଗେ କଟିଯିବ, ସାଙ୍ଗେ ସାଙ୍ଗେ ଆସିବ। କେଉଁଟା ନାମ ରହିବ ନା, ଯଦି ନାଁଟା ପରିବାର ନଥିବ, ଯଦି ନାମ ଦେବେ ସେ ନାଁଟି ରହିବ। ଏଇ ନାମ ଗୁଡ଼ାକ ହେଉଛି କ'ଣ ଉଖୁଡ଼ା ଖିଆ ନାଁ। କିନ୍ତୁ ନାମ ସତ୍ୟ, ଯେଉଁ ନାଁଟା ବିନାଶ ନାହିଁ। କିଏ ଆମେ ଗୋଟେ ଶବ୍ଦ କହୁଛୁ ଅଲେଖ ବୋଲି ଶବ୍ଦ, ଏ କିଏ ଦେଇଛନ୍ତି? କୌଣସି ବ୍ୟକ୍ତି ନାଁ ନାହିଁ। ଅବ୍ୟକ୍ତ, ଅଖଣ୍ଡ, ଅଚ୍ୟୁତ, ଅକଳ୍ପିତ, ଅବିନାଶୀ, ଏଇ ନାଁ ଗୁଡ଼ାକ କିଏ ଦେଇଛନ୍ତି ନା ସ୍ୱୟଂ ତାଙ୍କ ଦେହରେ ଅଛି। ତେଣୁ ଏଇ ନାମକୁ ସ୍ମରଣ କଲେ ଭବବନ୍ଧରୁ ଉଦ୍ଧାର ହେବ ବୋଲି। ନାମ ଯେବେ ସତ୍ୟ, ବ୍ରହ୍ମ ଯେବେ ତତ୍ତ୍ୱ। ବ୍ରହ୍ମ ତତ୍ତ୍ୱ, ତତ୍ତ୍ୱ ଜିନିଷ କହିଲେ ସୃଷ୍ଟିରେ ତତ୍ତ୍ୱ କ'ଣ? ଯାହା ସତ୍ୟ, ତ୍ରିକାଳ ସତ୍ୟ, ତାହା ତତ୍ତ୍ୱ ଜିନିଷ। ସିଏ ନିର୍ଦ୍ଧାରିତ, ସିଏ ସେଇଟା ହେଉଛି ପରମବ୍ରହ୍ମ ପରମାତ୍ମାଙ୍କର କଥା। ବ୍ରହ୍ମ ବୋଲି ଜିନିଷ ସମସ୍ତେ କହିବା କିଛି ଦେଖିପାରିବେନି କେହି, କାରଣ ରଣୟାନ ମହତ ମହୟାନ ଆତ୍ମା, ବ୍ରହ୍ମ ସର୍ବତ୍ର ବିଦ୍ୟମାନ, ବ୍ରହ୍ମ ନଥିବା ସ୍ଥାନ ନାହିଁ। ସେ ବଡ଼ରୁ ବଡ଼, ସାନରୁ ସାନ। ତେଣୁକରି ବ୍ରହ୍ମ ଯେବେ ତତ୍ତ୍ୱ ଉଡ଼ିଯାଉ ଧୂଆଁକାଳି, ଏଇଟା ସବୁ ଅଜ୍ଞାନ କଥା ଆମର, ଧୂଆଁକାଳି ଭଳିଆ ଉଡ଼ିଯାଉ। ଅନ୍ତର୍ଯାମୀ ନାଥ ଜଗତର ତାତ ତ୍ରିଭୁବନ ଧନ୍ୟ ଧନ୍ୟ, ଭକତ ନିମନ୍ତେ ପରୀକ୍ଷା ନ ଦେଲେ ତୋ ହିଁ ତୋହରି ରାଣ। ତୋହର କୃପାରେ ସତ୍ୟ ନିଷ୍କାମରେ ବେଳ ହୁଁ ଜାଣିଛି ମୁହିଁ, ଶୁଭିଲା ଶବଦ ନିର୍ବେଦରୁ ନିର୍ବେଦ, ଶୁଭିଲା ଶବଦ ନିର୍ବେଦରୁ ଭେଦ, ରୂପେ ଗୁଣ ଜ୍ଞାନ ନାହିଁ। ଏଇ ରୂପରେ ଜ୍ଞାନ ନାହିଁ ବୋଲି ଭୀମ ବି କହିଲେ। କ'ଣ ଶୁଭିଲା ଶବ୍ଦ କେଉଁଠୁ? ନିଶବ୍ଦରୁ ଶବ୍ଦ ଆସେ, ଅରୂପରୁ ରୂପ ଆସେ। ଅରୂପ ରୂପ ସ୍ୱରୂପ ନୟନ ପୁରାଇ ଦେଖ, ବୁଦ୍ଧିରେ କର ବିୟୋଗ ହେବ ସିଦ୍ଧ ହେଇ। ତେଣୁକରି ସେଇ ଅରୂପ ବ୍ରହ୍ମକୁ, ସେଇ ଅବିନାଶୀ ବ୍ରହ୍ମକୁ ଚିନ୍ତା କରି ସନ୍ଥ କହୁଛନ୍ତି। ଲଗାଇଛି ହେଜି ପିଣ୍ଡ ପ୍ରାଣ ତେଜି ଅବନା ମଣ୍ଡଳେ ଚିତ, ବୁଝିବୁ ଅଦୃଶ୍ୟ ଭୋ ଧର୍ମ ପୁରୁଷ ଚାରି ଯୁଗେ ଯେବେ ସତ୍ୟ। ଅନୁଭବେ ଧରି ଅରୂପେ ବିହରି ଶୂନ୍ୟ ଲାଗିଛି ଭଜନ, ବେନି ନୟନରୁ ବହି ଯାଉଅଛି ଅଶ୍ରୁ ଜଳ ଘନ ଘନ। କ'ଣ ଏଠି ଭୀମ କହୁଛି ନା, ଲଗାଇଛି ହେଠି ପିଣ୍ଡ ପ୍ରାଣ ତେଜି ଅବନା ମଣ୍ଡଳ ଚିତ୍ତ। ଅବନା ମଣ୍ଡଳଟା ବର୍ଣ୍ଣି ହୁଏ ନାହିଁ, ଯେତିକି ବର୍ଣ୍ଣନା କଲେ ମଧ୍ୟ ତାକୁ ବର୍ଣ୍ଣନା କରିହେବ ନାହିଁ। ସେ ଅବର୍ଣ୍ଣନୀୟ କଥା, ଅକଥନୀୟ କଥା, କଥାରେ କହିହେବ ନାହିଁ, ଅଦୃଶ୍ୟ ଜାଗା ସେସବୁ। ସେ ଜାଗାକୁ ଆମେ ତ ସମୟ ଲାଗିବ କହିବା ପାଇଁ, ଆଲୋଚନା କରିବା ବି। ତେଣୁ କରିକି ଏ ଯେଉଁ କଥା ସେ ବର୍ଣ୍ଣନା କରି କହିଛନ୍ତି, ଅନୁଭବ ଧରି ଅରୂପେ ବିହରି ଶୂନ୍ୟ ଲାଗିଛି ଭଜନ। ଶୂନ୍ୟରେ ଅର୍ଥାତ କୌଣସି ସୁନା ରୂପା ହୀରା ଲୀଳା ଏଇ ଯେଉଁ ମାଟି ପଥର କୌଣସି ଧାତୁକୁ ଦେଖିକି ରଙ୍ଗ କଳା ଧଳା କି ତିରଙ୍ଗକୁ ସପ୍ତ ରଙ୍ଗ କାହାକୁ ରଙ୍ଗ କଳା କି କୌଣସି ଦିଗକୁ ଦେଖିକି ସେ କହୁନାହାନ୍ତି। ସେ ଅରୂପେ କରି ଭଜନା, ଅରୂପ ବ୍ରହ୍ମକୁ ଭଜନା କରି ସେ ଭୀମ କହୁଛନ୍ତି କଥାଟାକୁ।